ନମସ୍କାର, ମୁଁ ରାଜସ୍ମିତା। ଆଜି 23 ଅଗଷ୍ଟ ବୁଧବାରର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା। ଖବର ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ। ଆଜି ଆମେ ଚନ୍ଦ୍ରପୃଷ୍ଠରୁ ମିଳିବ କ'ଣ, କାହିଁକି ଚନ୍ଦ୍ରକୁ ଯାଇଛି ଚନ୍ଦ୍ରଯାନ-3, ସେ ବିଷୟରେ ଆଲୋଚନା କରିବା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଚନ୍ଦ୍ରଯାନ-3କୁ ଆଜି ଚନ୍ଦ୍ରରେ ଅବତରଣ କରିବାକୁ ପ୍ରସ୍ତୁତ ରହିଛି। ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଅପରାହ୍ନ 5ଟା 46ରୁ ଚନ୍ଦ୍ରଯାନ-3ର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଅବତରଣ କରିବ ଚନ୍ଦ୍ରଯାନ-3। ତେବେ ଆପଣଙ୍କ ମନକୁ ଏବେ ପ୍ରଶ୍ନ ଆସୁଥିବ, ଚନ୍ଦ୍ରପୃଷ୍ଠରୁ ମିଳିବ କ'ଣ, କାହିଁକି ଚନ୍ଦ୍ରକୁ ଯାଇଛି ଚନ୍ଦ୍ରଯାନ-3, ଯାହାର ଉତ୍ତର ଆମେ ଆପଣଙ୍କୁ ଏଠାରେ ଦେବୁ। ବାସ୍ତବରେ ଚନ୍ଦ୍ରରେ ବହୁ ପରିମାଣରେ ହିଲିୟମ୍-3 ଗ୍ୟାସ୍ ଉପଲବ୍ଧ ଅଛି। ଏହି ଗ୍ୟାସ୍ ଏକ ଉତ୍ତମ ଓ ନିର୍ମଳ ଶକ୍ତି ଉତ୍ସ ଭାବେ ବ୍ୟବହାର ହୋଇପାରିବ। ହିଲିୟମ୍-3 ଗ୍ୟାସ୍ ପୃଥିବୀରେ ବିରଳ, କିନ୍ତୁ ଚନ୍ଦ୍ରରେ ପ୍ରଚୁର ପରିମାଣରେ ଅଛି। ପୃଥିବୀରେ ଉପଲବ୍ଧ ପ୍ରାକୃତିକ ଗ୍ୟାସରେ ଅଳ୍ପ ପରିମାଣରେ ହିଲିୟମ୍-3 ମିଳେ। ଉଚ୍ଚ କ୍ଷମତା ସମ୍ପନ୍ନ ରେଫ୍ରିଜରେଟର ନିର୍ମାଣରେ ବ୍ୟବହାର ହୁଏ। ତେବେ ଭାରତର ଚନ୍ଦ୍ର ଅଭିଯାନ ସଫଳ ହେଲେ ବିରାଟ ଶକ୍ତିର ଉତ୍ସ ମିଳିଯିବ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳୁଥିବାରୁ ଏ ଦିଗରେ ଅଧିକ ଅନୁସନ୍ଧାନ ହେବ। ଚନ୍ଦ୍ରପୃଷ୍ଠରେ ଥିବା ଜଳ ଉତ୍ସ ପୃଥିବୀରେ ଜଳର ଆବଶ୍ୟକତାକୁ ପୂରଣ କରିବ। ମହାକାଶ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଚନ୍ଦ୍ରଯାନ-3 ମିଶନର ତିନୋଟି ମୂଳ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ରପୃଷ୍ଠରେ ଏକ ନିରାପଦ ଏବଂ ନରମ ଅବତରଣ ପ୍ରଦର୍ଶନ କରିବା, ଚନ୍ଦ୍ରରେ ଗତି କରୁଥିବା ରୋଭରର ପ୍ରଦର୍ଶନ ଏବଂ ବୈଜ୍ଞାନିକ ପରୀକ୍ଷଣ କରିବା ଚନ୍ଦ୍ରଯାନ-3 ମିଶନର ତିନୋଟି ମୂଳ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଅଛି। ଏହାର ଅର୍ଥ ସେଠାରେ ପାଣି ଥାଇପାରେ। ତେଣୁ ବିକ୍ରମର ଏକ ମୁଖ୍ୟ କାମ ହେଲା ସେଠାରେ ପାଣି ସନ୍ଧାନ କରିବା। ଯଦି ପାଣି ଥାଏ, ଏହାର ଅର୍ଥ ଜୀବନର ସତ୍ତା ସେଠାରେ ଥାଇପାରେ। ଏହା ସହିତ ପାଣି ରହିଛି ମାନେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଅଛି। ଏହାକୁ ନେଇ ଅନେକ ବୈଜ୍ଞାନିକ ଗବେଷଣା କରାଯାଇପାରେ। ସୂଚନା ଅନୁସାରେ 14 ଜୁଲାଇ ଶ୍ରୀହରିକୋଟାରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଉତ୍କ୍ଷେପଣ କରିଥିଲା ଭାରତର ମୁନ୍ ମିଶନ ଚନ୍ଦ୍ରଯାନ-3, ଯାହାକି ଚନ୍ଦ୍ରଯାନ-2ର ଉତ୍ତରାଧିକାରୀ ଭାବରେ ଉଭା ହୋଇଛି। କିଛି ସପ୍ତାହ ପରେ ଅଗଷ୍ଟ 5ରେ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ଚନ୍ଦ୍ରଯାନ-3ର ସଫଳ ଅବତରଣ ପରେ ଆମେରିକା, ଚୀନ ଏବଂ ରୁଷ ପରେ ଏହି ସଫଳତା ହାସଲ କରିବାରେ ଭାରତ ଚତୁର୍ଥ ଦେଶ ହେବ। ସେହିପରି ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ସଫଳ ହେଲେ ଭାରତ ସମଗ୍ର ବିଶ୍ୱରେ ଏକ ଇତିହାସ ରଚିବ। କାରଣ ଭାରତ ଚନ୍ଦ୍ରଯାନ-3 ଚନ୍ଦ୍ରରେ ଅବତରଣ କରୁଥିବା ଦକ୍ଷିଣ ମେରୁରେ ଦୁନିଆର କୌଣସି ଦେଶ ପହଞ୍ଚି ପାରିନାହାନ୍ତି। ଯଦି ଏହି ମିଶନ ସଫଳ ହୁଏ, ତେବେ ଭାରତ ହେଉଛି ପ୍ରଥମ ଦେଶ ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଛି।